ଆଉ 4 ସପ୍ତାହ ନୁହେଁ, ଏଣିକି ମାତ୍ର 2 ସପ୍ତାହ ସଙ୍ଗରୋଧରେ ରହିବେ ପ୍ରବାସ ଫେରନ୍ତା। ବାହାର ରାଜ୍ୟରୁ ଯେକୌଣସି ମାଧ୍ୟମରେ ଓଡ଼ିଶା ଫେରିଲେ ବି 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଗ୍ରାମାଞ୍ଚଳରେ ଅତି କମ୍ରେ ପ୍ରଥମ 7 ଦିନ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ଓ କରୋନା ଲକ୍ଷଣ ନଥିଲେ ବାକି 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିହେବ। ଘରେ ସୁବିଧା ନଥିଲେ ବା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିଲେ ସ୍ଥାନୀୟ କର୍ତ୍ତୃପକ୍ଷ 14 ଦିନ ଯାକ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିପାରନ୍ତି। ତେବେ ସହରାଞ୍ଚଳରେ 14 ଦିନ ଯାକ ହୋମ୍ କ୍ୱାରେଣ୍ଟିନ୍ରେ ବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟିନ୍ରେ ରହିହେବ। କ୍ୱାରେଣ୍ଟିନ୍ ସର୍ତ୍ତ ଉଲ୍ଲଂଘନ କଲେ ତାଙ୍କୁ ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। କ୍ୱାରେଣ୍ଟିନ୍ ବେଳେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ 104କୁ ଫୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଇମିଡ଼ିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ, 104 ନମ୍ବରରେ ଟେଲିଫୋନ୍ କରିବେ ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ।
କୌଣସି ବ୍ୟକ୍ତି ସରକାରୀ, ବୃତ୍ତିଗତ ବା ବ୍ୟବସାୟିକ କାମରେ 3 ଦିନ ବା 72 ଘଣ୍ଟାରୁ କମ୍ ସମୟ ପାଇଁ ଓଡ଼ିଶା ଆସୁଥିଲେ ତାଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବନି। ସେହିଭଳି ରାଜ୍ୟ ବାହାରକୁ ଯାଇ 3 ଦିନ ଭିତରେ ଫେରିଆସିଲେ ବି କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବନି। ସେହିପରି ବାହାର ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧି ସାରି ଓଡ଼ିଶା ଫେରିଥିଲେ ଆଉ କ୍ୱାରେଣ୍ଟିନ୍ରେ ରହିବେନି ପ୍ରବାସ ଫେରନ୍ତା।
ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନ୍ରେ ଥିବେ, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ।
ଏପଟେ କ୍ୱାରେଣ୍ଟିନ୍ ନିୟମ ବଦଳୁଛି, ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ନିୟମର ଧଜିଆ ଉଡୁଛି। ଭଦ୍ରକ ତିହିଡ଼ିରେ ଅନ୍ତେବାସୀ କବାଡ଼ି ଖେଳୁଥିଲେ ବି କେହି ରୋକିବାକୁ ନାହିଁ। ରାଉରକେଲା ଉଦିତ ନଗରରେ ଗୋଟିଏ ରୁମ୍ରେ ଲଗାଲଗି ହୋଇ 10ଟି ଖଟ ପଡ଼ିଛି। ସେପଟେ ପୁରୀ ବ୍ରହ୍ମଗିରି ଘଟକୁଡ଼ିରେ 3ଟି ରୁମ୍ରେ 40 ଜଣ ରହୁଥିବା ଏବଂ ଗାଧୁଆ ଓ ପାଇଖାନା ସମସ୍ୟା ଥିବା ଅଭିଯୋଗ ହୋଇଛି।
ଦୂରତା ମେଣ୍ଟେନ୍ କରିବା କଥା ଏଠି ହେଉନି। କାହିଁକି ନା 3ଟା ରୁମ୍ରେ 40 ପିଲା ଆଉ ଲାଟ୍ରିନ୍ ଗୋଟିଏ, ତାକୁ ବି ସଫା କରୁନାହାନ୍ତି, ନା ସାନିଟାଇଜର କରୁଛନ୍ତି ନା ଇଏ କରୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ବହୁ ସଂଖ୍ୟାରେ ପ୍ରବାସ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ କ୍ୱାରେଣ୍ଟିନ୍ ଅବଧିକୁ ଅଧା କରିବା କେତେ ଯୁକ୍ତିଯୁକ୍ତ? 72 ଘଣ୍ଟା ଭିତରେ ଆନ୍ତଃରାଜ୍ୟ ଭ୍ରମଣ କଲେ କରୋନା ବ୍ୟାପିବାର ଆଶଙ୍କା ନାହିଁ କି?
ଏତେ ଗୁଡ଼ିଏ ଆମେ ଟେଷ୍ଟ କରିପାରୁନଥିଲୁ, ଯେଉଁଟାକି RTPCRର ଏତିକି ସୁବିଧା ନଥିଲା, ସେତେବେଳେ ସେମାନେ ତାକୁ 14 ଦିନରୁ 28 ଦିନ ବଢ଼େଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁ ସମସ୍ତଙ୍କୁ ଟେଷ୍ଟ କରାଯାଉଛି, ସେଥିପାଇଁକା ନିଶ୍ଚୟ ଏଇଟା ପ୍ରାସଙ୍ଗିକ। ଯଦି ଜଣେ ବ୍ୟକ୍ତି ସ୍କ୍ରିନ୍ଡ ହେଇ ଆସିଛନ୍ତି, ସିଏ 72 ଘଣ୍ଟା ଭିତରେ ନିଜ ରାଜ୍ୟକୁ ଫେରି ଯାଉଛନ୍ତି ଏବଂ ସେଠି ପୁଣି ଆଉ ଥରେ ଥର୍ମାଲ ଟେଷ୍ଟିଂ ତାଙ୍କର ହେଉଛି, ତାହେଲେ ହୁଏତ ଏଇଟା କିଛିଟା ପ୍ରାସଙ୍ଗିକ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ନୁହେଁ।
ବ୍ୟୁରୋ ରିପୋର୍ଟ, ଓଟିଭି।